ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ଆଜି ସିଟି ଲାଇଭରେ ଦେଖିବା ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା କ'ଣ ରହିଛି ଆଜିର ଟପ୍ ଖବର। ଟୋକନ ଦେଖାଇ ଶ୍ରୀମନ୍ଦିରକୁ ଯିବେ ପୁରୀ ସହରବାସୀ। ପୌରପାଳିକା ପକ୍ଷରୁ ୱାର୍ଡ ୱାରି ଦିଆଯିବ ଟୋକନ। 23ରୁ ଆରମ୍ଭ ହେବ ଜଗା ଦର୍ଶନ। ପ୍ରଥମ 2 ଦିନ ସେବାୟତ ପରିବାରକୁ ଅନୁମତି। ସେପଟେ ଯାଜପୁରର ମା ବିରଜାଙ୍କ ମନ୍ଦିର ଖୋଲିବା ନେଇ ପ୍ରସ୍ତୁତି ଆରମ୍ଭ। ଡି ବ୍ରଦର୍ସଙ୍କ ଘରୁ ବନ୍ଧୁକ ଗୁଳି ଜବତ ଘଟଣା। ବନ୍ଧୁକ କାରବାର ଘଟଣାରେ ଉଭୟ ଅଭିଯୁକ୍ତ ବୋଲି କୋର୍ଟରେ ଦର୍ଶାଇଲା କମିଶନରେଟ୍ ପୋଲିସ। ଅଧିକ ପଚରାଉଚରା ପାଇଁ ଦୁଇ ଭାଇଙ୍କୁ ରିମାଣ୍ଡରେ ନେଇପାରେ ପୋଲିସ। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଖୁବ୍ ଶୀଘ୍ର ଲାଗିବ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ବା ଆଇଏଲ୍ଏସ୍। ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ସରିବ କାର୍ଯ୍ୟ। ରନୱେରେ ଅବତରଣ ସମୟରେ ପାଇଲଟମାନଙ୍କୁ ମାର୍ଗଦର୍ଶନ କରିବ ଆଇଏଲ୍ଏସ୍। କଟକରେ ବଡ଼ଦିନ ଜିରୋ ନାଇଟ୍ ସେଲିବ୍ରେସନ ପ୍ରସଙ୍ଗ ଜିଲ୍ଲାପାଳଙ୍କ ସୂଚନା, ନିଷ୍ପତ୍ତି ହୋଇନାହିଁ। ଆୟୋଜନ ନେଇ ଆବେଦନ ଆସିଲେ ବିଚାର କରାଯିବ। ଖୋଲିବନି ମନ୍ଦିର, ଆଉ କିଛି ଦିନ ଅପେକ୍ଷା କରିବାକୁ ଶ୍ରଦ୍ଧାଳୁଙ୍କ ନିବେଦନ। ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କୁ ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ପୋଲିସ ପକ୍ଷରୁ ଠିକ୍ ସମୟରେ ଚାର୍ଜସିଟ୍ ଦାଖଲ ନ ହୋଇଥିବାରୁ ଜାମିନ ମଞ୍ଜୁର କଲେ କୋର୍ଟ। ଅନ୍ୟପଟେ ଏକାଧିକ ବାର ଅପରାଧିକ ମାମଲାରେ ସମ୍ପୃକ୍ତ ରହୁଥିବାରୁ ରାଜାଙ୍କ ବିରୋଧରେ ଏନ୍ଏସ୍ଏ ଲାଗୁ କରିଛି କମିଶନରେଟ୍ ପୋଲିସ। ଅଟେଲ କମ୍ପାନୀ ନାଁରେ ଆଉ ଏକ ଠକେଇ ଅଭିଯୋଗ। ଅଟେଲ କମ୍ପାନୀ ଟଙ୍କା ଦେଉନଥିବା ଅଭିଯୋଗ କଲେ କଟକର ଜଗବନ୍ଧୁ ଟ୍ରାନ୍ସପୋର୍ଟର ମାଲିକ ଅଶ୍ୱିନୀ ତ୍ରିପାଠୀ। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି ଅଶ୍ୱିନୀ। ଅଟେଲ କମ୍ପାନୀ 22,56,000 ଟଙ୍କା ବାକି ରଖିଥିବା ସେ ଅଭିଯୋଗ କରିଛନ୍ତି। ବୈଜୟନ୍ତ ପଣ୍ଡା, ଜଗି ମଙ୍ଗତ ପଣ୍ଡା ଓ ଆଉ କିଛି କର୍ମଚାରୀଙ୍କ ବିରୋଧରେ ଏହି ଅଭିଯୋଗ କରିଛନ୍ତି ଅଶ୍ୱିନୀ ତ୍ରିପାଠୀ। 3 ବର୍ଷରୁ ଅଧିକ ହେବ ସେମାନେ ଟଙ୍କା ଦେଉନଥିବା ଅଭିଯୋଗ ହୋଇଛି। 7 ଦିନ ମଧ୍ୟରେ ନ୍ୟାୟ ନ ମିଳିଲେ ସେ ଆତ୍ମାହୁତି କରିବାକୁ ଚେତାବନୀ ଦେଇଛନ୍ତି। ଅଟେଲ କମ୍ପାନୀକୁ ସେ ଗାଡ଼ି ଯୋଗାଉଥିଲେ।
ମୁଁ ଓଟେଲର ଦୀର୍ଘ 10 ବର୍ଷ କାଳ ଓଟେଲରେ ମୁଁ କାମ କରୁଥିଲି। ତାଙ୍କର ସେଟଅପ୍ ବକ୍ସ ଆଉ ୱେୟାର ପୋଲ୍ ସବୁ ଅଲ୍ ଇଣ୍ଡିଆ, ଅଲ୍ ଓଡ଼ିଶା ସବୁଆଡ଼େ ସପ୍ଲାଏ ଦେଉଥିଲି। ଆଉ ପଇସା ନ ଦେଇ 22 ଲକ୍ଷ କେତେ ଟଙ୍କା ମୋ ରଖିଲେ। ତାପରେ ମୁଁ ବୈଜୟନ୍ତ ପଣ୍ଡାକୁ ସାକ୍ଷାତ କରିଥିଲି। ବୈଜୟନ୍ତ ପଣ୍ଡା ତାଙ୍କର ପିଏ ଜ୍ୟୋତି ଘୋଷ କହିଲେ ଯେ ଆମେ ଆଜ୍ଞା ଏହାକୁ କରେଇଦେବୁ। ମୁଁ ସେଠୁ ତାଙ୍କ ଦୁଆର ମୁହଁରେ ଅନଶନ କରିବା ପାଇଁ ବି ବସିଥିଲି। ତାପରେ ସେ ହୋଟେଲ ମୋତେ ପଠାଇଲେ। ହୋଟେଲରେ ସେତେବେଳେ ବିଭୁରଥ ଥିଲେ ବିପିଆର୍। ତାଙ୍କୁ ବାରମ୍ବାର ଦେଖା କରେ, ଆସି ସକାଳୁ ସନ୍ଧ୍ୟା ଯାଏଁ ବସେ। ସେ କୌଣସି କଥା ହଁ ଦେବୁ ହଁ ଦେବୁ କହିକିରି ଫେରାଇ ଦିଅନ୍ତି। ଜାଗି ପଣ୍ଡାଙ୍କୁ ଓଟିଭିରେ ଭେଟିଥିଲି, ତନ୍ମୟ ମ୍ୟାଡ଼ାମକୁ ବି ଭେଟିଥିଲି। ମୁଁ କହିଲି ପଇସା ନଦେଲେ ମୁଁ ଏଠି ଆତ୍ମହତ୍ୟା କରିବି।
ଏବେ ଆସନ୍ତୁ ଦେଖିବା ସିଲଭର ସିଟି କଟକର ଖବର। ଡି ବ୍ରଦର୍ସଙ୍କ ଘରୁ ବନ୍ଧୁକ ଗୁଳି ଜବତ ଘଟଣାରେ ଉଭୟ ଅଭିଯୁକ୍ତ ବୋଲି ଦର୍ଶାଇଲା କମିଶନରେଟ୍ ପୋଲିସ। କଟକ ଏସଡିଜେଏମ୍ କୋର୍ଟରେ କେସ୍ ରିମାଣ୍ଡ ଆବେଦନ କରିଛି ପୋଲିସ। ପ୍ରଥମେ କେସ୍ ରିମାଣ୍ଡରେ ମିଳିବା ପରେ ଦୁଇ ଭାଇଙ୍କୁ ରିମାଣ୍ଡରେ ନେବାକୁ ପୋଲିସ ଆବେଦନ କରିପାରେ। ନିକଟରେ ଡି ବ୍ରଦର୍ସ ଓ ସେମାନଙ୍କ ସହଯୋଗୀଙ୍କ ଘରୁ ବନ୍ଧୁକ ଗୁଳି ଜବତ କରିଥିଲା କମିଶନରେଟ୍ ପୋଲିସ। ପୋଲିସର ଏହା ଥିଲା ସବୁଠାରୁ ବଡ଼ ସଫଳତା।
ବେଆଇନ ଭାବରେ ବନ୍ଧୁକ ରଖିବା ଅପରାଧରେ ଡି ବ୍ରଦର୍ସଙ୍କର ସହଯୋଗୀମାନଙ୍କ ଠାରୁ ଚୌଦ୍ୱାର ଥାନା ତରଫରୁ ବନ୍ଧୁକ ଜବତ କରାଯାଇ ତାଙ୍କୁ କୋର୍ଟ ଚାଲାଣ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା ଏବଂ ସେହି ମାମଲାରେ ଡି ବ୍ରଦର୍ସକୁ ପକ୍ଷଭୁକ୍ତ କରିବା ପାଇଁ ଚୌଦ୍ୱାର ଥାନା ତରଫରୁ ଆଜି ମାନ୍ୟବର ଅଦାଲତରେ ଆବେଦନ କରାଯାଇଛି। ମାନ୍ୟବର ଅଦାଲତ ଏହାକୁ ବିଚାର କରି ତାଙ୍କର ନେସେସରି ଅର୍ଡ଼ର ପାସ୍ କରିବେ।
କଟକରେ ବଡ଼ଦିନ ଜିରୋ ନାଇଟ୍ ସେଲିବ୍ରେସନ ପ୍ରସଙ୍ଗ ବର୍ତ୍ତମାନ ପରିସ୍ଥିତିରେ କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ। କରୋନା ସଂକ୍ରମଣ ହ୍ରାସ ପାଉଛି, ମାତ୍ର ମୂଳୋତ୍ପାଟନ ହୋଇନାହିଁ। ଆୟୋଜନ ନେଇ କୌଣସି ଆବେଦନ ଆସିଲେ ବିଚାର କରାଯିବ। ଏ ପରିସ୍ଥିତିରେ କଟକ ଜିଲ୍ଲାରେ ମନ୍ଦିର ଖୋଲିବାର ନାହିଁ। ଶ୍ରଦ୍ଧାଳୁମାନଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ସବୁ ଦିଗରୁ ବିଚାର ବିମର୍ଶ ପରେ ନିଷ୍ପତ୍ତି ଗ୍ରହଣ କରାଯିବ।
ଏ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ।
ବଡ଼ଦିନ ଉପଲକ୍ଷେ ଏବଂ ନ୍ୟୁ ଇୟର୍ସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି ଯେ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ମାସ୍କ ଭଲ ଭାବରେ ପିନ୍ଧନ୍ତୁ ଏବଂ ହାତ ଧୁଅନ୍ତୁ। ଯେଉଁଟା ଆମେ ଆଗରୁ କହି ଆସିଛୁ, ସେଇ ଯେଉଁ କୋଭିଡ଼ କଟକଣା ମଧ୍ୟ ପାଳନ କରନ୍ତୁ। ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ଆମେ କେସ୍ ଟୁ କେସ୍ ବେସିସ୍ରେ ଡିସିସନ୍ ନିଆଯିବ। CMC ଏରିଆରେ କମିଶନର ଆଲୋଚନା କରିକି ମାଧ୍ୟମରେ ତାକୁ ଡିସାଇଡ୍ କରିବେ।
ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀର ଖବର ଉପରେ। ଆଉ ମାତ୍ର 3 ଦିନ ପରେ ଭକ୍ତ ସହ ଭଗବାନଙ୍କର ହେବ ମିଳନ। 23ରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ କେବଳ ପୁରୀ ସହରବାସୀ। ପୌରପାଳିକା ପକ୍ଷରୁ ୱାର୍ଡ ୱାରି ଟୋକନ ବ୍ୟବସ୍ଥା ହେବ। ଶୃଙ୍ଖଳିତ ଭାବେ କୋଭିଡ-19 କଟକଣାକୁ ପାଳନ କରି ସହରବାସୀ କରିବେ ଦର୍ଶନ। ପ୍ରଶାସନ ପକ୍ଷରୁ ଏଥିପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଅନ୍ୟପଟେ ପୁରୀ ଜିଲ୍ଲାରେ ଥିବା ସମସ୍ତ ବଡ଼ ବଡ଼ ମନ୍ଦିର ଖୋଲିବ। ତହସିଲଦାର, ଆଇଆଇସି, ମନ୍ଦିର ଟ୍ରଷ୍ଟି ସମସ୍ତଙ୍କୁ ନେଇ ବୈଠକ ହେବ।
ସବୁ ଧାର୍ମିକ ସଂସ୍ଥାନ, ଅଲ୍ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ 23 ତାରିଖରୁ ଓପନ୍ ହେବ। ଇମ୍ପୋର୍ଟାଣ୍ଟ ଯେଉଁ ଧାର୍ମିକ ସଂସ୍ଥାନ ଅଛି, ସେଠି ତହସିଲଦାର, କନସର୍ନ ଆଇଆଇସି, କନସର୍ନ ପଞ୍ଚାୟତିରାଜ ପ୍ରତିନିଧି, ଆମର ସେ ଏରିଆର ପବ୍ଲିକ ରିପ୍ରେଜେଣ୍ଟେଟିଭ ଆଣ୍ଡ ସେ ରିଲିଜିୟସ୍ ଇନଷ୍ଟିଟ୍ୟୁସନର ଅର୍ଗାନାଇଜର, ଷ୍ଟେକ୍ ହୋଲ୍ଡର ମିଟିଂ କରିବେ और जो ଆମର SOP ରହିଛି, ସେ SOP ଉପରେ ଡିଟେଲ ପ୍ଲାନ୍ କରିବେ और ଭଲରେ କେମିତି ସେ SOPର ପାଳନ ହେଇକରି ସମସ୍ତ ଲୋକ ଧାର୍ମିକ ଭାବନା ନିର୍ବହନ କରିପାରିବେ, ସେଟା ଉପରେ ପ୍ରସ୍ତୁତ ହେବେ।
ବାରମ୍ବାର ମିଟିଂ କରିକିରି ଧାର୍ଯ୍ୟ କରିଛନ୍ତି। ଆଗାମୀ ଦିନ ଯେଉଁ 30 ତାରିଖ ଯେଉଁ ମନ୍ଦିର ଯେଉଁ ଖୋଲା ହେଉଛି, ତା ପାଇଁକା ଉପଯୁକ୍ତ ପଦକ୍ଷେପ ନେଇକି ମନ୍ଦିର ପ୍ରଶାସନ ବ୍ୟବସ୍ଥା କରୁଛି, ଯେମିତିକି ସମସ୍ତେ ସୁରୁଖୁରୁରେ ଦର୍ଶନ କରିପାରିବେ।
ଆସନ୍ତା 23 ତାରିଖ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ବର୍ତ୍ତମାନ ଦ୍ୱାର ଖୋଲିବ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ପ୍ରଶାସନ ସ୍ତରରେ ସରିଛି। ସ୍ୱଚ୍ଛ ସାଥୀ ଯେଉଁମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ବିଭିନ୍ନ ୱାର୍ଡ଼ରେ ପ୍ରତ୍ୟେକ ଦିନ 5ଟି କି 6ଟି ୱାର୍ଡ଼ ଲେଖାଏଁ ବ୍ୟବସ୍ଥା କରାଯିବ, ଯେଉଁମାନେ ଟୋକନ ମାଧ୍ୟମରେ ଜଗନ୍ନାଥ ମହାପ୍ରଭୁଙ୍କ ଧାଡ଼ିରେ ଆସିକରି ମହାପ୍ରଭୁଙ୍କ ଦର୍ଶନ କରିବେ।
ଆମେ ମନ୍ଦିରକୁ ଯାଇପାରୁନୁ କି ପ୍ରଭୁ ନୀଳାଦ୍ରିନାଥଙ୍କୁ ଦର୍ଶନ କରିପାରୁନୁ, ତଥାପି ଆମର ମନରେ ଦୁଃଖ ନାହିଁ, କାରଣ ସରକାର ଯାହା କରିବା ନିୟମ କରିବେ, ସେଇଟା ଆମ ଭଲ ପାଇଁ କରୁଛନ୍ତି।
କେମିତି ଯିବେ, ତାକୁ କେମିତି ସିଷ୍ଟମ କରିବେ, କେମିତି ଟୋକନ ତାଙ୍କୁ ସିଷ୍ଟମ କରିବେ, ସବୁ ଲୋକ ସେଦିନ ଦର୍ଶନ ପାଇବେ କି ନ ପାଇବେ, କେମିତି ତାକୁ କରିବେ, ସେଇଭଳିଆ ଠିକ୍ ଭାବରେ ଶୃଙ୍ଖଳିତ ଭାବରେ କେମିତି ଦର୍ଶନ ଲୋକ କରିବେ, ସେଇଭଳିଆ କେମିତି ଗୋଟେ କରିଲେ ହେବ ଆଉ କ'ଣ।
ଭାରି ସୌଭାଗ୍ୟର ବିଷୟ ଯେ ଯେଉଁ ପ୍ରଶାସନ ଏକୁ କରିଛି, 6 6ଟା ଆପଣଙ୍କର ୱାର୍ଡ଼ ଆପଣଙ୍କର କରାଦିଆଯାଇଛି। ସେମାନେ ଏଇ ଡିସିପ୍ଲିନରେ ଆପଣ ତାଙ୍କର ଭୋଟ ପରିଚୟ ପତ୍ର ଏବଂ ଯେଉଁ ସୁରକ୍ଷା ନେଇ ତାଙ୍କୁ ଦର୍ଶନ କରିବେ, ଏଇଟା ହେଉଛି ସୌଭାଗ୍ୟର ବିଷୟ ଆମ ପାଇଁ।
ଏବେ ଆସନ୍ତୁ ନଜର ପକାଇବା ଯାଜପୁର ସହରର ଖବର ଉପରେ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିର ଖୋଲିବା ପାଇଁ ଅପେକ୍ଷା କରିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ଯାଜପୁର ଜିଲ୍ଲାରେ କରୋନା ନିୟନ୍ତ୍ରଣକୁ ଆସିଥିବା ବେଳେ ଏବେ ମନ୍ଦିର ଖୋଲିବାକୁ ପ୍ରସ୍ତୁତି ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଏନେଇ ମନ୍ଦିର ସେବାୟତଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରଶାସନ ପକ୍ଷରୁ ସେବାୟତମାନଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି। ଚଳିତ ମାସ ଶେଷ ସୁଦ୍ଧା ମନ୍ଦିର ଖୋଲିବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ମନ୍ଦିର ଖୋଲିବା ପୂର୍ବରୁ ପ୍ରଶାସନ ପକ୍ଷରୁ ଏସ୍ଓପି ପ୍ରସ୍ତୁତି କରାଯାଉଛି। ଭକ୍ତ ଓ ସେବାୟତଙ୍କ ପ୍ରବେଶ ଓ ପ୍ରସ୍ଥାନ ବ୍ୟବସ୍ଥା ସହିତ ଅନ୍ୟାନ୍ୟ ବ୍ୟବସ୍ଥା ଶେଷ ହେବା ପରେ ଭକ୍ତ ମାଙ୍କୁ ଦର୍ଶନ କରିପାରିବେ।
ଆସିକି 9 ମାସ ହେଲାଣି, ଆମେ ପଦାରେ ଦର୍ଶନ କରି କରିକି ଯାଉଛୁ। ଏବେ ଯଦି ଖୋଲିକି ଭିତରକୁ ଆମେ ଯାଇପାରିବୁ, ତାହେଲେ ଆମେ ମାଆଙ୍କ ଦର୍ଶନ ବି କରିପାରିବୁ। ବହୁତ ଦିନ ହେଲାଣି ଦର୍ଶନ କରିନୁ।
ଜିଲ୍ଲାପାଳ ଆସିଥିଲେ, ସମସ୍ତ ଜିନିଷ ମନ୍ଦିରରେ ବୁଲିକି ଦେଖିଲେ, କେଉଁ ପଟେ ଯାତ୍ରୀ ଭକ୍ତମାନେ ଯିବେ, କେଉଁ ପଟେ ବାହାରିବେ, ସାନିଟାଇଜ ମେସିନ୍ ବାହାରେ କେମିତି ରହିବ, ମାସ୍କ ବ୍ୟବସ୍ଥା ସମ୍ପୂର୍ଣ୍ଣ ଦାୟିତ୍ୱ ଉପଜିଲ୍ଲାପାଳଙ୍କୁ ଦେଲେ। ଉପଜିଲ୍ଲାପାଳ ଆଜି ଆସିଥିଲେ। ଆଜି ସମସ୍ତ ଜିନିଷ ତଦାରଖ କରିବା ପରେ ସେବାୟତ ପରିଷଦ ଉପରେ ଦାୟିତ୍ୱ ଛାଡ଼ିଲେ କି କହିଲେ ତମେମାନେ ସଚେତନ ହେଲେ ଆମେ ଏ କାର୍ଯ୍ୟକ୍ରମ କରିବୁ। ଯେହେତୁ ଜିଲ୍ଲା ପ୍ରଶାସନ ମନ୍ଦିର ଖୋଲିବ ବୋଲି ଗୋଟେ ବଡ଼ ନିଷ୍ପତ୍ତି ନେଇସାରିଛି, ଆମେ ତାକୁ ସ୍ୱାଗତ କଲୁ।
ଆପଣ ଦେଖୁଛନ୍ତି ସିଟି ଲାଇଭ୍। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ସହରର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ବଲାଙ୍ଗୀର ସହରର ଖବର। ବଲାଙ୍ଗୀର ଟାଉନ ଥାନା ଘେରିଲେ ବ୍ୟବସାୟୀ। ଆଜି ସହରରେ ଫଳ ବଜାରରେ ନିଆଁ ଲାଗିବା ଘଟଣାର ତଦନ୍ତ ଦାବିରେ ଆନ୍ଦୋଳନ ତେଜିଛି।
ବଲାଙ୍ଗୀର ସରକାରୀ ବସ୍ଷ୍ଟାଣ୍ଡ ନିକଟରେ ଥିବା ଫଳ ବଜାରରେ ନିଆଁ ଲାଗି ଅନେକ ଦୋକାନ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିଲେ ବି ବ୍ୟବସାୟିକ ଶତ୍ରୁତା କାରଣରୁ କେହି ନିଆଁ ଲଗାଇଥିବା ଅନୁମାନ କରାଯାଉଛି। ଦୋକାନରେ ଶୋଇଥିବା କୁନୁ ଦଳେଇ ନାମକ ଜଣେ ଫଳ ବ୍ୟବସାୟୀ ନିଆଁରେ ପୋଡ଼ି ଗୁରୁତର ଅବସ୍ଥାରେ ବଲାଙ୍ଗୀର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସଠିକ୍ ତଦନ୍ତ ଓ କ୍ଷତିପୂରଣ ଦାବିରେ ଥାନା ଘେରାଉ କରିଥିଲେ ବ୍ୟବସାୟୀ।
ଫଳ ମାର୍କେଟରେ ଦୋକାନ ପୋଡ଼େଇ ଦେଇଛନ୍, କିଏ ଗୋଟେ ପୋଡ଼େଇ ଦେଇଛେ, ସେଥିଲାଗି ଏଇଟା ଥାନା ଘେରାଉ କରାଯାଇଛେ ସାର୍। ଆମର ଦାବି ଅଛି ସାର୍, ଯିଏ ଆମ ଦୋକାନ ପୋଡ଼େଇଛେ ତାକୁ ଧରାଯାଉ। ଫଳ ମାର୍କେଟଟା ଅଛି, ସେନେ ଗୋଟେ ଭେଣ୍ଡିଂ ଜୋନ୍ କରାଯାଉ ବୋଲି ସାର୍।
ସ୍ଥାୟୀ ଜୋନ୍ ନି ହେବାର ଇନ। ଆଉ ଫଳ ମାର୍କେଟଟା ବଲାଙ୍ଗୀରକେ ଦେଖୁନ୍, ପୁରା ଏଣ୍ଟାୟାର ଡିଷ୍ଟ୍ରିକ୍ଟଟା ଡିପେଣ୍ଡ କରୁଛେ, ଆଉ ଫଳଟା ଏସେନ୍ସିଆଲ ଫ୍ରୁଟ୍ସ, ସେଥିର୍ ଲାଗି ଇତାର ଲାଗି ଗୋଟେ ସ୍ଥାୟୀ ମାର୍କେଟଟା କରାଯାଉ।
ନଜର ପକାଇବା ସମ୍ବଲପୁର ସହରର ଖବର ଉପରେ। ସମ୍ବଲପୁର ଜିଲ୍ଲାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଜିଲ୍ଲା ଓକିଲ ସଂଘର ଉଦ୍ବେଗ ପ୍ରକାଶ। ଜିଲ୍ଲାରେ ହତ୍ୟା, ଚୋରି, ବ୍ୟାପକ ନିଶା କାରବାର ବଢ଼ିବାରେ ଲାଗିଛି, ଯାହାର ଉଦାହରଣ ଗତକାଲି ଦେଖିବାକୁ ମିଳିଥିଲା। ହତ୍ୟା ଅଭିଯୁକ୍ତକୁ ଧରିବା ଦାବିରେ ସ୍ଥାନୀୟ ଲୋକେ ଦୀର୍ଘ ସମୟ ଧରି ଟାୟାର ଜାଳି ରାସ୍ତାରୋକ କରିଥିଲେ। ଏସ୍ପି ଓ ଡିଆଇଜି ପଦବୀ ଖାଲି ପଡ଼ିଥିବା ଯୋଗୁଁ ମୁରବୀ ଶୂନ୍ୟ ହୋଇପଡ଼ିଛି ସମ୍ବଲପୁର ଜିଲ୍ଲା ପୋଲିସ, ଯାହାର ଭରପୁର ଫାଇଦା ଉଠାଉଛନ୍ତି ଅପରାଧୀ। ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଜିଲ୍ଲା ତଥା ରାଜ୍ୟ ବାହାରକୁ ପଳାଇବାରେ ସକ୍ଷମ ହେଉଛନ୍ତି। ଏଥିପାଇଁ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିବା ଓକିଲ ସଂଘ କହିଛି।
ଏଠାରେ ଏସ୍ପିଙ୍କର ପୋଷ୍ଟିଂ ମାସେ ହେଲାଣି ନାହିଁ, ଏସ୍ପି ନାହାନ୍ତି, ଜିଲ୍ଲା ମୁଖିଆ ନାହାନ୍ତି। ଏଇଠି କ୍ରିମିନାଲ ଆକ୍ଟିଭିଟି ଲୋକଙ୍କର, କ୍ରିମିନାଲ ମାନଙ୍କର ବଢ଼ିଯାଇଛି। ତ କେଉଁ ହିସାବରେ କଣ୍ଟ୍ରୋଲ କରିବେ, ଜିଲ୍ଲାପାଳକୁ ଆମେ ପ୍ରାଞ୍ଜଳ ଭାବେ ବୁଝେଇ ଦେଇଛୁ। ଆଗାମୀ ଦିନରେ ମୁଁ ଆଶା କରୁଛି ଏସ୍ପିଙ୍କ ପୋଷ୍ଟିଂ ହେଲା ପରେ ନିଶ୍ଚିତ ଭାବେ ଷ୍ଟେପ୍ ନେବେ। ଯଦି ନ ନେବେ, ଓକିଲ ସଂଘ ଆଗରେ ତାର କ'ଣ କରି ସମାଜର ସମାଧାନ କରାଯିବ ତ ବାଟ ଖୋଜିବୁ ଆମେ।
ଦେଖିବା ଝାରସୁଗୁଡ଼ା ସହରର ଖବର। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ବହୁ ଦିନରୁ ହିଁ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ବା ଆଇଏଲ୍ଏସ୍ ସ୍ଥାପନ କରିବାକୁ ନିଷ୍ପତ୍ତି ହୋଇଥିଲା। ମାତ୍ର ଏପର୍ଯ୍ୟନ୍ତ ତାହା ସ୍ଥାପନ କରାଯାଇ ପାରିନାହିଁ। ତେବେ ଆଇଏଲ୍ଏସ୍ ଖୁବ୍ ଶୀଘ୍ର ସ୍ଥାପନ କରାଯିବ ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଗତବର୍ଷ ଜୁଲାଇରୁ ସେପ୍ଟେମ୍ବର ମାସରେ ପ୍ରବଳ ବର୍ଷା ଯୋଗୁଁ ରନ୍ୱେରେ ଦୃଶ୍ୟମାନତା ହ୍ରାସ ଯୋଗୁଁ ଆଲାଏନ୍ସ ଏୟାର ଏବଂ ସ୍ପାଇସ୍ ଜେଟ୍ର ବିମାନ ଉଡ଼ାଣ ବାତିଲ କରାଯାଇଥିଲା। ରନ୍ୱେରେ ଅବତରଣ କରିବା ସମୟରେ ଆଇଏଲ୍ଏସ୍ ପାଇଲଟମାନଙ୍କୁ ଉନ୍ନତ ମାର୍ଗଦର୍ଶନ ପ୍ରଦାନ କରିଥାଏ। ଏନେଇ ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ଆଇଏଲ୍ଏସ୍ ସ୍ଥାପନ ହୋଇଯିବ ଓ ଏହାର ସ୍ଥାପନ ପାଇଁ ଦୀର୍ଘ 2 ମାସ ହେବ ଦିଲ୍ଲୀରୁ ଏକ ଦଳ ଆସି କାର୍ଯ୍ୟ କରୁଛନ୍ତି। ଡିସେମ୍ବର ଶେଷ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହ ମଧ୍ୟରେ ଏହି ସ୍ଥାପନ କରାଯିବ ବୋଲି କହିଛନ୍ତି ନିର୍ଦ୍ଦେଶକ।
ଆଇଏଲ୍ଏସ୍ର ଆମେ ଟେଷ୍ଟିଂ ରନିଂ ଚାଲିଛି ଏବଂ ଆମେ ପୁରା ଆଶାବାଦୀ ଡିସେମ୍ବର ଶେଷ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ, କାରଣ ଆମ ଟିମ୍ ପୁରା ଦିଲ୍ଲୀରୁ ଆସିକି ଏଠି ଅଲରେଡ଼ି ଡିସେମ୍ବର 3ରୁ କାମ କରୁଛନ୍ତି। ପ୍ରୋଜେକ୍ଟେଡ଼ ଅଛି ଡିସେମ୍ବର 21 ସୁଦ୍ଧା କମ୍ପ୍ଲିଟ୍ ହେବା ପାଇଁ। ତାପରେ ଟେଷ୍ଟିଂ ଫେଜ୍ ବି ରହିବ, ତେଣୁ ଡିସେମ୍ବର ଜାନୁଆରୀ ବେଳକୁ।
ଗତଥର ଆଇଏଲ୍ଏସ୍ ନଥିଲା, ଯାହାଫଳରେ କି ବର୍ଷା ମାସରେ ଏବଂ ଶୀତ ମାସରେ କୁହୁଡ଼ି ଯୋଗୁଁ ବିମାନ କ୍ୟାନସଲ୍ ହେବା ମଧ୍ୟ ଲାଗିଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଝାରସୁଗୁଡ଼ାରେ ଆଇଏଲ୍ଏସ୍ ଲାଗିନାହିଁ। ଡିସେମ୍ବର ସୁଦ୍ଧା ଏହି ଆଇଏଲ୍ଏସ୍ ଲାଗିଯିବ ବୋଲି ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ପରିସରରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଦେଖିବା ଆସନ୍ତୁ ବାଲେଶ୍ୱର ସହରର ଖବର। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ କୋଭିଡ ସମୟରେ କାର୍ଯ୍ୟରତ ନର୍ସମାନେ ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି। ମେଡିକାଲ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ନର୍ସ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କୋଭିଡ ସମୟରେ କୋଭିଡ ଯୋଦ୍ଧା ଭାବେ ସରକାର ସେମାନଙ୍କୁ ନିଯୁକ୍ତି ଦେଇଥିଲେ। ବର୍ତ୍ତମାନ ସରକାର ଯେଉଁ ପଦବୀ ପୂରଣ ବିଜ୍ଞପ୍ତି ଜାରି କରିଛନ୍ତି, ସେଥିରେ କାର୍ଯ୍ୟରତ ନର୍ସମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି। ଏହାଛଡ଼ା କୋଭିଡ ଯୋଦ୍ଧାମାନଙ୍କ ନିଯୁକ୍ତିକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ବିବୃତ୍ତି ରଖିଥିଲେ, ତାହାର କୌଣସି ତାଳମେଳ ନାହିଁ ବୋଲି ଦାବି ହୋଇଛି। ସେଥିରେ ନର୍ସିଂ ଅଫିସର ପଦବୀ ବାହାରିଥିବା ବେଳେ ଏଏନ୍ଏମ୍କୁ ନିଯୁକ୍ତି ପାଇଁ କୌଣସି ବିଜ୍ଞପ୍ତି ନଥିବା ଦର୍ଶାଇଛନ୍ତି।
6432 ପୋଷ୍ଟ ଆମର ରାଜ୍ୟ ସରକାର ବାହାର କରିଛନ୍ତି, ଯେଉଁଟାକୁ ଆମେ ଅପୋଜ କରୁନୁ। ସମସ୍ତଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି, ସମସ୍ତେ ଚାକିରି ପାଇବାର ସମସ୍ତଙ୍କର ହକ୍ ଅଛି, କିନ୍ତୁ ଆମେ ଆମ ହକ୍ ପାଇଁ ଲଢ଼େଇ କରୁଛୁ। ଯେହେତୁ କରୋନା ଯୋଦ୍ଧାମାନେ ଆଜି ପର୍ଯ୍ୟନ୍ତ ଏତେ ଦିନ ହେଲାଣି ଏତେ କଷ୍ଟ ସହିକି ପେସେଣ୍ଟମାନଙ୍କ ସହିତ ଅଛନ୍ତି, ତ ଆମେମାନେ ଚାହୁଁଛୁ ଆମେ ଆଗାମୀ ଦିନରେ ଏଇ ସ୍ୱାସ୍ଥ୍ୟ ସେବାକୁ ଆମେମାନେ କଣ୍ଟିନ୍ୟୁ କରିବା ପାଇଁ। ତ ସରକାରଙ୍କୁ ମାନି ନେବା ଉଚିତ ଯେ ଆମେମାନେ ତାଙ୍କର ଫାର୍ଷ୍ଟ ପ୍ରାୟୋରିଟି ବୋଲି।
ଏବେ ଆସନ୍ତୁ ଦେଖିବା ବନ୍ଦର ନଗରୀ ପାରାଦୀପର ଖବର।
ଗାଁ ଓ ପରିବାରଠାରୁ ଏକ ପ୍ରକାର ବାସନ୍ଦ ହୋଇ କରୋନା ରୋଗୀଙ୍କ ସେବା କରିବା ପାଇଁ ଆଗେଇ ଆସିଥିଲେ। ପେଟକୁ ଦାନା ଓ ପରିବାରର ବୋଝ, ଅଛୁଆଁ ରୋଗ ହେଲେ ମଧ୍ୟ ସେମାନେ ନିୟୋଜିତ ହୋଇଥିଲେ। ମାତ୍ର ସେହି କଠିନ ସମୟରେ ଏମାନଙ୍କ ସେବାକୁ ଏବେ ଅଣଦେଖା କରାଯାଇଛି। ରାଜ୍ୟରେ କରୋନାର ପ୍ରକୋପ କମିବା ମାତ୍ରେ ସେମାନଙ୍କୁ ଏବେ ଛଟେଇ ଆରମ୍ଭ ହୋଇଛି। ଏକାଥରେ 25 ଜଣଙ୍କୁ ଛଟେଇ କରିଛି ପାରାଦୀପ କୋଭିଡ ହସ୍ପିଟାଲ। ଏମାନେ ଡାକ୍ତରଖାନାରେ ହାଉସକିପିଂ, ସଫେଇ ଓ ସିକ୍ୟୁରିଟି ଗାର୍ଡ ଭାବେ ନିୟୋଜିତ ଥିଲେ। ଏପରିକି ସେମାନଙ୍କୁ ସଠିକ୍ ସମୟରେ ଦରମା ମଧ୍ୟ ମିଳିନଥିବା ଅଭିଯୋଗ କରିଛନ୍ତି। ବିନା ନୋଟିସ୍ରେ 25 ଜଣଙ୍କୁ ଛଟେଇ ପ୍ରତିବାଦରେ ଡାକ୍ତରଖାନାର ସମସ୍ତ 43 ଜଣ କର୍ମଚାରୀ ଡାକ୍ତରଖାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ଯାଏଁ ଧାରଣା ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି।
ବିନା ନୋଟିସରେ ପିଲାଙ୍କୁ ବାହାର କରୁଛନ୍ତି, ଅଧେ ପିଲା ରଖୁଛନ୍ତି, ଅଧେ ପିଲା କାଢୁଛନ୍ତି। ଉପରୁ ଯଦି ନୋଟିସ୍ ଆସିଲା, ଡବଲ ଥର ତ ଚେଞ୍ଜ ହେବନି। କାଲି ଗୋଟେ ନାଁ ଥିଲା, ଆଜି ଗୋଟେ ନାଁ ଚେଞ୍ଜ ହେଇଛି।
ଯେପର୍ଯ୍ୟନ୍ତ କୋଭିଡ ଅଛି ସେ ପର୍ଯ୍ୟନ୍ତ ତମମାନେ ଅଛ, କିନ୍ତୁ ଆଜି କୋଭିଡ ଅଛି କିନ୍ତୁ ଆମମାନଙ୍କୁ ବିଦା କରିଦିଆଯାଉଛି। ଆମମାନେ ଯେଉଁ ଘରେ, ଆମ ଗାଁରେ ବି ଆମମାନଙ୍କୁ ପୁରେଇ ଦେଉନାହାନ୍ତି, ଆମ ସାହିରେ ବି ପୁରେଇ ଦେଉନଥିଲେ ଯେତେବେଳେ କୋଭିଡ ବହୁ ବହୁ ମାତ୍ରାରେ ଭୟଭୀତ ସୃଷ୍ଟି କରିଥିଲା। କିନ୍ତୁ ଆମେ ଏବେ କୋଉଠିକି ଯିବୁ? ଆମେ ସେମାନେ କୁହନ୍ତୁ ଆମକୁ। ଆମେ ଏମିତି ଆମକୁ ନ୍ୟାୟ ମିଳିବା ଯାଏଁ ଆମେ ଧାରଣାରେ ବସିଥିବୁ।
ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ସହରରେ ଆରମ୍ଭ ହୋଇଛି ମୁଆଁ ବିକ୍ରିର ପସରା। ଧନୁ ସଂକ୍ରାନ୍ତି ପୂର୍ବରୁ ଓ ମକର ସଂକ୍ରାନ୍ତି ପର ପର୍ଯ୍ୟନ୍ତ ମୁଆଁ ବିକ୍ରିର ପରମ୍ପରା ରହିଆସିଛି। ଜିଲ୍ଲା ତଥା ପୂର୍ବରୁ ବ୍ରହ୍ମପୁର ସହରରେ ଲିଆ ଓ ଚିନି, ଗୁଡ଼ ପାଗରେ ନଡ଼ିଆ ପାତି, କାଜୁ ଦେଇ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥାଏ ଏହି ମୁଆଁ। ଘରର ଇଷ୍ଟଦେବୀ ଓ ଗ୍ରାମଦେବତୀଙ୍କୁ ଅର୍ପଣ ପରେ ପରିବାରବର୍ଗ ଓ ବନ୍ଧୁବାନ୍ଧବଙ୍କ ଗହଣରେ ମୁଆଁ ଖାଇବାର ପରମ୍ପରା ରହିଆସିଛି ଗଞ୍ଜାମ ଜିଲ୍ଲାରେ। ଦେଖିବା ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ।
ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଠାକୁରଙ୍କଠାରେ ଲାଗି ହୋଇଥାଏ ମୁଆଁ। ଘରେ ଘରେ ଖିଆ ହୋଇଥାଏ ମୁଆଁ ଆଉ ବନ୍ଧୁବାନ୍ଧବଙ୍କଠାରେ ଭେଟି ଦିଆଯାଇଥାଏ ଏହି ମୁଆଁ। କେବଳ ଗଞ୍ଜାମ ଜିଲ୍ଲା ନୁହଁ, ସମଗ୍ର ଦକ୍ଷିଣ ଓଡ଼ିଶାରେ ଏହାକୁ ସଂସ୍କୃତି ଓ ପରମ୍ପରାର ପ୍ରତୀକ ରୂପେ ଗ୍ରହଣ କରାଯାଇଥାଏ। ନୂଆ ଆଖୁରୁ ପ୍ରସ୍ତୁତ ଗୁଡ଼, ନୂଆ ଧାନରୁ ପ୍ରସ୍ତୁତ ଲିଆରେ ଏକ ଭିନ୍ନ ଶୈଳୀରେ ପ୍ରସ୍ତୁତ କରାଯାଇଥାଏ ଏହିସବୁ ମୁଆଁ। ବଜାରରେ ଏହା ପ୍ରାୟ 4 ମାସ ଧରି ବିକ୍ରି ହୋଇଥାଏ। ରାଜ୍ୟର ବିଭିନ୍ନ ଜିଲ୍ଲା, ବିଭିନ୍ନ ସହର ସମେତ ବାହାର ରାଜ୍ୟକୁ ମଧ୍ୟ ବିକ୍ରି ପାଇଁ ଯାଇଥାଏ ଏସବୁ ମୁଆଁ। ଘରେ ଘରେ ଆକୁ ପସନ୍ଦ କରିଥାନ୍ତି। ବେଶ ଚାହିଦା ରହିଛି ଏହି ମୁଆଁର ସମଗ୍ର ଦକ୍ଷିଣ ଓଡ଼ିଶାରେ।
ବହୁତ ପୁରୁଣା ବ୍ୟବସାୟ, ଆଉ ଖାସ କରି ଏ ଧନୁରୁ ମକର ସଂକ୍ରାନ୍ତି ମାନେ ଆମର ବେପାର ହୋଇଥାଏ। ଆଉ ଇଏ ଆମର ଧନୁ ମାନେ ବ୍ରହ୍ମପୁରର ଗୋଟେ ପ୍ରସିଦ୍ଧ ପରମ୍ପରା ଇଏ ଚାଲିଛି ବହୁତ ବର୍ଷ ଧରି। ଏ ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି ମାଆଙ୍କ ପୂଜା ହୋଇଥାଏ। ପୂଜା ହେଲା ପରେ ରାଜ୍ୟ ରାଜ୍ୟ ଭିତରେ, ରାଜ୍ୟର ଅନ୍ୟ କୋଣ ଅନୁକୋଣ ଭିତରୁ ପଠାଇଥାନ୍ତି, ପ୍ଲସ୍ ରାଜ୍ୟ ବାହାରୁ ମଧ୍ୟ ଯାଇଥାଏ। ଖାସ କରି କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, ଜୟପୁର, ଭୁବନେଶ୍ୱର, କଟକ, ମୁମ୍ବାଇ ଏ ବାହାରୁ ମଧ୍ୟ ପଠାଇଥାଉ ଆମେ ଏହାକୁ। ବିଜନେସ୍ କୋଭିଡ଼ ଯୋଗୁଁ ଟିକେ ସ୍ଲୋ ଅଛି, ଆଉ ଯାହାକି କୋଭିଡ଼ ନଥିଲେ ଭଲ ଚାହିଦା ରହିଥାନ୍ତା, ଭଲ ହେଇଥାନ୍ତା।
ମୁଆଁଟା ଆମର ଧନୁ ସଂକ୍ରାନ୍ତି ଯେଉଁ ପୂଜା ହୁଏ, ପୂଜା ପରେ ପରେ ମିଠା ବଦଳରେ ମୁଆଁଟା ସମସ୍ତ ବନ୍ଧୁବାନ୍ଧବ ଘରୁ ଦେବାକୁ ବି ଭଲ ଲାଗୁଛି ଟିକେ। ମିଠା ବଦଳରେ, ମିଠା ଅପେକ୍ଷା ମୁଆଁଟା ଟିକେ ଭଲ। ପରମ୍ପରା 40-50 ବର୍ଷ ହେଲାଣି ପରମ୍ପରା ଚାଲିଛି, ଆମେ ମଧ୍ୟ ସେଇଟା ପାଳନ କରୁଛୁ। ଆଉ ହଁ, ପୂଜାପୂଜି ହୁଏ, ରିଲେଟିଭ୍ ଘରୁ ମାନଙ୍କୁ ସମସ୍ତେ ଯାହା ଘରକୁ ଗଲେ ମିଠା ବଦଳରେ ମୁଆଁ ଧରିକି ଗଲେ ଭଲ ଲାଗୁଛି। ଆଉ ଏ 3-4 ମାସ ଭିତରେ ମୁଆଁଟା ଟିକେ ଭଲ, କାହିଁକି ବର୍ଷ ସାରା ତ ହେଇନଥାଉଛି, ଏ 3-4 ମାସ ପାଇଁ ମୁଆଁଟା ଭଲ। ମୁଆଁର ମିଠାଟା ଟିକେ ସ୍ୱାଦ ଟିକେ ଅଲଗା ଟିକେ।
ନୂଆ ଧାନରୁ ପ୍ରସ୍ତୁତ ହୋଇଥିବା ନୂଆ ଚାଉଳ, ସେଥିରୁ ହୋଇଥିବା ଖଇ ଏବଂ ତାପରେ ନୂତନ ଭାବେ ପ୍ରସ୍ତୁତ ହୋଇଥିବା ଯେଉଁ ଆଖୁ, ସେ ଆଖୁରୁ ବାହାରିଥିବା ଗୁଡ଼ ଏବଂ କମଳା ଜାତୀୟ ଗୋଟେ ଫଳ ଅଛି କରୁଣା, ସେ କରୁଣାରୁ ଯେଉଁ ରସ ବାହାରେ ସେ ରସ ଆଉ ତା ସହିତ ନଡ଼ିଆର ପାତି, ଅତି କମ୍ରେ ଏତିକି ଜିନିଷ ଦରକାର ହୁଏ ଏବଂ ସେଥିରେ ଗାଈର ଯେଉଁ ଘିଅରୁ ସୃଷ୍ଟି ହୋଇଥିବା ଘିଅ ଟିକେ ପଡ଼େ। ଅର୍ଥାତ୍ ଏସବୁଯାକ ଯେଉଁ ମିଶିକି ପ୍ରସ୍ତୁତିକରଣ ହୁଏ ତାକୁ ଗୋଟେ ସ୍ୱତନ୍ତ୍ର ଶୈଳୀରେ ତିଆରି କରାଯାଏ। ପ୍ରଥମେ ଇଷ୍ଟଦେବୀଙ୍କ ପାଖରେ, ଗ୍ରାମଦେବୀଙ୍କ ପାଖରେ, ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥ ମନ୍ଦିରରେ ଅର୍ପଣ ହୁଏ, ସମର୍ପଣ ହୋଇଯାଏ ଏହି ମୁଆଁ ଏବଂ ତାପରେ ଧନୁମୁଆଁକୁ ଯେଉଁ ଆଦାନ ପ୍ରଦାନ କରାଯାଏ।
କହିବାକୁ ଗଲେ ମୁଆଁ ଚକି ଭିତରେ ଛପି ରହିଛି ସଂସ୍କୃତି ଓ ପରମ୍ପରା, ଛପି ରହିଛି ସ୍ନେହ, ପ୍ରେମ ଓ ଭାଇଚାରା। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ସିଟି ଲାଇଭ୍ରେ ଆଜି ପାଇଁ ଏତିକି। ନମସ୍କାର।